ଗମାଙ୍ଗ ବାପ ପୁଅଙ୍କୁ କେସିଆରଙ୍କ ଅଫର୍। ଓଡ଼ିଶାରେ ଧର ବିଆର୍ଏସ୍ର ମଙ୍ଗ। ବିଜେପି ଛାଡ଼ି କେସିଆରଙ୍କ ଭାରତ ରାଷ୍ଟ୍ରୀୟ ସମିତି ପାର୍ଟିରେ ମିଶିବେ ଗମାଙ୍ଗ ବାପ ପୁଅ। କିଛିଦିନ ପୂର୍ବରୁ ଜାତୀୟ ଦଳ କରିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ 2024 ସାଧାରଣ ନିର୍ବାଚନରେ ସବୁ ରାଜ୍ୟରେ ଦଳର ପ୍ରାର୍ଥୀ ଦେବାକୁ ଯୋଜନା କରିଛନ୍ତି। ଏମିତିରେ ଓଡ଼ିଶାରେ ତାଙ୍କ ଦଳ ଭାରତ ରାଷ୍ଟ୍ରୀୟ ସମିତି ବିଆର୍ଏସ୍କୁ ଏଣ୍ଟ୍ରି କରାଇବାକୁ ପ୍ଲାନ୍ କରିଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ ଡାକି ଦେଇଛନ୍ତି ଅଫର୍। 24 ନିର୍ବାଚନରେ ଓଡ଼ିଶାରେ ଗମାଙ୍ଗ ବାପ ପୁଅଙ୍କୁ ବିଆର୍ଏସ୍ର ମଙ୍ଗ ଧରିବାକୁ ଅଫର୍ ଦେଇଛନ୍ତି। କେସିଆରଙ୍କ ସହ ସାକ୍ଷାତ କରିବା ପରେ ଗିରିଧାରୀ ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ କହିଛନ୍ତି, ବିଆର୍ଏସ୍ର ଭିଜନ ଭଲ ଅଛି, ଦଳ କୃଷକ ଶ୍ରମିକଙ୍କୁ ଫୋକସ୍ରେ ରଖିଛି। ତେବେ କେସିଆରଙ୍କ ଅଫରକୁ ନେଇ ଆମେ କିଛି ନିଷ୍ପତ୍ତି ନେଇନୁ।
ଗତକାଲି ମୁଁ ବିଆର୍ଏସ୍ ଚିଫ୍ ଠୁ ମିଶିଥିଲି, ମୁଁ ଆଉ ବାପା ମିଶିଥିଲୁ। ଆଜି ବିଆର୍ଏସ୍ ଚିଫ୍ କେସିଆର ମୋତେ ଆଉ ଥରେ ତାଙ୍କ ଘରେ ଡକେଇଥିଲେ ଆଉ ନିଜ କୋର୍ ଟିମ୍ଠୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଆଉ ତାଙ୍କ ପାର୍ଟି କେମିତି ଫଙ୍କସନ୍ କରୁଛି, କୋଉ ଷ୍ଟାଇଲରେ ଫଙ୍କସନ୍ କରୁଛି, ତାଙ୍କର ଭିଜନ କ'ଣ ଆଉ ଡିଟେଲରେ ମୋତେ ବୁଝେଇଲେ। ଏସବୁ ଦେଖିକିରି ମୋତେ କିଛି ଜିନିଷ ଅତି ଭଲ ଲାଗିଲା।
ଅନ୍ୟମାନେ କଲେ ଠିକ, ଆମେ କଲେ ଭୁଲ କେମିତି? ଏଇଟା ରାଜନୀତି ଓଡ଼ିଶାର, ଓଡ଼ିଶା ରାଜନୀତିଟା କଣ ଏଇଟା? ଆରେ ମୁଁ ସୌଜନ୍ୟମୂଳକ ଆଜି ଯଦି ଭୁଲ ଯଦି ହେଇଗଲା, ଆଜି ମିଶିବୁନି କାହା ସହିତ? ସୌଜନ୍ୟମୂଳକ ଥିଲା ଅତୀତରେ। ମୋ ସାଙ୍ଗମାନେ ମୁଖ୍ୟମନ୍ତ୍ରୀ ବହୁତ ଅଛନ୍ତି, ସଙ୍ଗୀତ କରିବୁ, କଣ କରିବୁ କରିବୁ, କିନ୍ତୁ ଇଏ କଥାଟାକୁ ଏତେ ପର୍ଯ୍ୟନ୍ତ ନେଇଯିବାର କିଛି ଆବଶ୍ୟକତା ଅଛି କଣ?
ଗିରିଧାରୀ ଗମାଙ୍ଗ ତାଙ୍କ ପୁଅ ଶିଶିର ଗମାଙ୍ଗ ବିଜେପି ଛାଡ଼ି କେସିଆରଙ୍କ ଭାରତ ରାଷ୍ଟ୍ରୀୟ ସମିତି ପାର୍ଟିରେ ମିଶିବେ କି ନାହିଁ ସେ କଥା ସ୍ପଷ୍ଟ କରିନଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ବିଆର୍ଏସ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦକ୍ଷିଣ ଓଡ଼ିଶା ରାଜନୀତିରେ ଏବେ ଗମାଙ୍ଗ ବାପ ପୁଅଙ୍କ ସେତେଟା ଦବଦବା ଥିବା ଭଳି ଲାଗୁନାହିଁ। ସେମାନଙ୍କ ନିଜସ୍ୱ ସଂଗଠନ ବି ନାହିଁ। ଏମିତିକି ଗମାଙ୍ଗ ଫ୍ୟାମିଲିର ସମସ୍ତ ସଦସ୍ୟ 2019 ନିର୍ବାଚନରେ ଚିତପଟାଙ୍ଗ ମାରିସାରିଛନ୍ତି। ଖୋଦ୍ ଗିରିଧାରୀ ଗମାଙ୍ଗ ବି ନିର୍ବାଚନୀ ରାଜନୀତିରେ ଲଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏମିତିରେ ବିଜେଡି କହିଛି, ରାଜ୍ୟ ରାଜନୀତିରେ ନୂଆ ଦଳର ସ୍ଥାନ ନାହିଁ। ବିଜେପି ମତ, ଏଥର ତେଲେଙ୍ଗାନାରେ ସରକାରରୁ ଯିବେ କେସିଆର। ପ୍ରଥମେ ନିଜ ରାଜ୍ୟ ବଞ୍ଚାନ୍ତୁ, ପରେ ଅନ୍ୟ ରାଜ୍ୟକୁ ଦେଖିବେ। କଂଗ୍ରେସ କହିଛି, ଯେବେଠୁ ଗମାଙ୍ଗ ପରିବାର କଂଗ୍ରେସ ଛାଡ଼ିଲେଣି ସେବେଠୁ ତାଙ୍କ ପପୁଲାରିଟି କମିବାରେ ଲାଗିଛି।
ଟିଆର୍ଏସ୍ର ପ୍ରଭାବ କେବଳ ତେଲେଙ୍ଗାନା ରାଜ୍ୟରେ ରହିଛି, ଅନ୍ୟ କୌଣସି ଜାଗାରେ ତାର କିଛି ପ୍ରଭାବ ନାହିଁ। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ତାଙ୍କର ପ୍ରଭାବ ନାହିଁ। ଦଳରେ ଥିଲେ, ଗୋଟେ ଦଳରେ ବର୍ତ୍ତମାନ ଅଛନ୍ତି, ଆଉ ଗୋଟେ ଦଳକୁ ଯିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୟାର ପ୍ରଭାବ ଓଡ଼ିଶାରେ ତ ବିଲକୁଲ ନାହିଁ, ଦକ୍ଷିଣ ଓଡ଼ିଶାରେ ନାହିଁ, ଗୁଣୁପୁର ଅଞ୍ଚଳରେ ବି ୟାର ପ୍ରଭାବ କିଛି ପଡ଼ିବ ନାହିଁ।
ଟିଆର୍ଏସ୍ ତ ଏଥରକ ତେଲେଙ୍ଗାନାରୁ ଯାଉଛି, ବିଜେପି ଆସୁଛି, ତ କ'ଣ କରିବେ ସେମାନେ ନ୍ୟାସନାଲ୍ ପଲିଟିକ୍ସରେ? ନ୍ୟାସନାଲ୍ ପଲିଟିକ୍ସରେ ଯେତେଟା ପାର୍ଟି ଆସିବେ ବିଜେପିକୁ ସୁବିଧା। ଗିରିଧର ଗମାଙ୍ଗ ଭେଟୁଛନ୍ତି କି ଗିରିଧର ଗମାଙ୍ଗ କ'ଣ କରିଛନ୍ତି ଏପର୍ଯ୍ୟନ୍ତ ଆମ ପାଖରେ ଇସ୍ତଫା ପତ୍ର ପହଞ୍ଚି ନାହିଁ, ସେଇ ବିଷୟରେ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ।
ସିଏ ଯଦି ତେଲେଙ୍ଗାନା ଭାରତ ରାଷ୍ଟ୍ର ସମିତିରେ ମିଶିବେ ବୋଲେ ୟାଠୁ ଦୁର୍ଭାଗ୍ୟ ଆଉ ଅବଶ୍ୟ କଂଗ୍ରେସକୁ ଏଇଠି ଓଡ଼ିଶାରେ କାହାକୁ ଏଇଟା ଫରକ ପଡ଼େ, କୌଣସି ଦଳକୁ ବି ଫରକ ପଡ଼ିବାର ନାହିଁ, କିନ୍ତୁ ଗୋଟେ ସମ୍ମାନ ତାଙ୍କର ଅଛି, ସେ ସମ୍ମାନ ରହିବନି।
କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ବି ଗମାଙ୍ଗ ବାପ ପୁଅଙ୍କର ପାର୍ଟିରେ ସେଭଳି କୌଣସି ଗୁରୁତ୍ୱ ଥିବା ଭଳି ଲାଗୁନାହିଁ। ଏମିତିରେ ନିଜ ରାଜନୈତିକ ସ୍ଥିତି ବଜାୟ ରଖିବାକୁ ସେମାନେ କେସିଆରଙ୍କ ଅଫର ଗ୍ରହଣ କରିପାରନ୍ତି। ତେବେ ସେଥିରେ ସେମାନେ କେତେ ଦୂର ତିଷ୍ଠିବେ ତାହା ସମୟ କହିବ। Bureau report, news 7।